ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଉ ଆପଣମାନେ ଦେଖୁଛନ୍ ସୁନିତା ସମ୍ବଲପୁରୀ ବ୍ଲଗ୍। ତ ଆଏଜ୍ ବନାମା ବଟମ୍ ଛତି। ତ ଚାଲୁନ୍ ବନାମା। ଏଟା ବଟମ୍ ଛତି ବନାବାର୍ ଲାଗି ମୁଇଁ ନେଇଛେଁ ମିର୍ଚା, ଲେସୁନ୍, ହଲ୍ଦି, ଜିରା ଆଉ ଧନିଆ ଯୁଡ଼େ ବାଗିର୍। ଆଉ ଏଇଟା ମୁଇଁ ଏଖନ୍ ବାଟି କରି ଆନୁଛେଁ। ଆଉ ଏଇଟା ମୁଇଁ ଆନି ପକାଲି ମସଲା ବାଟି କରି। ଆଉ ଏଖେନ୍ ମୁଇଁ ଏଇଟା ତେଲ୍ ଦେବି କଢ଼େଇ ତପଲାନ। ଆଗରୁ କଢ଼େଇକେ ମୁଇଁ ବସେଇ ଦେଇଥିଲି। ଆଉ ଏଇଟା ତେଲ୍ ତପିଗଲାନ, ଏଖେନ୍ ମୁଇଁ ଏଥି ଲଗାବି ଜିରା। ଜିରା ଫୁଟି ସାରିଲେ ଲଗେଇଦେବି ଛତିକେ। ସ୍ୱାଦ ଅନୁସାରେ ନୁନ୍। ଏଖେନ୍ ଏଇଟା ଆମେ ଟିକେ ବାଗିର୍ ଖାପି ଦେବି। ତାରେ ଛତିରେ କେତେ ପାଏନ୍ ବାହାରିଛେ ଯେ ଦେଖୁନ୍, ଏଇଟା ପାଏନ୍ଟା ପୁରା ଅଣ୍ଟବାର୍ ଲାଗି ଦେବି ଏଇଟା। ଏବେ ଛତିର ପାଏନ୍ ପୁରା ଅଣ୍ଟି ଗଲାନ। ଏବେ ଦେଖୁନ୍, ପୁରା ଅଣ୍ଟି ଯାଇଛେ, ତେଲଟା ବି ବାହାରି ଯାଇଛେ। ଏଖେନ୍ ଏଟାକେ ମୁଇଁ ଅଲଗେଇ ଦେବି ଗୋଟେ ପ୍ଲେଟ୍ ଥି। ଏଥି ଫେର୍ ଏଖେନ୍ ତେଲ୍ ଟିକେ ଦେବି ମସଲା ଭାଜବାର୍ ଲାଗି। ଏଟା ମୋର୍ ତେଲ୍ ତପିଗଲାନ। ଆଉ ଏଥି ଏଖେନ୍ ଲଗାବି ମୁଇଁ ପିଆଜ ଗୋଟେ କାଟିଥିଲି। ଆଉ ଏଇଟା ଆପଣମାନେ ଦେଖୁଛନ୍, ପିଆଜ ଲାଲ ହେଇଗଲାନ। ଏଖେନ୍ ଏଥି ମୁଇଁ ଦେବି ମସଲା ବାଟିଥିଲି ଏଟା। ମସଲାକେ ଏଖେନ୍ ସିଝବାର୍ ଲାଗି ଟିକେ ବେଲ୍ ଖାପି ଦେବି। ଆଉ ଇ ମସଲା ଥି ନା ଗୁଟେ ଜିନିଷ୍ ଦେବାର୍କେ ମାନେ ନି ଦେଇକ, ମନେ ଅଦା ନି ଥାଇ ତ ମୋର୍ ପାଖେ ନି ଦେଇ ମୁଇଁ। ଆଉ ଆପଣମାନେ ଏଇଠି ଦେଇଦେବେ ଅଦା ଖଣ୍ଡେ। ମନେ ଅଦା ନି ଥାଇ ତ ମୁଇଁ ଆଏଜ୍ ଅଦା ନି ଦେଇ ହେନ୍ତା ରାନ୍ଧିଛେଁ। ଏଟା ମୋର୍ ମସଲା ହେଇ ଆସ୍ଲାନ, ଦେଖୁନ୍, ତେଲ୍ ପୁରା ଉପରକେ ଆସ୍ଲାନ। ପୁରା ମସଲାକେ ଖୁବ୍ ତେଲ୍ ଭାଜିଲେ ବି ଭଲ୍ ନି ଲାଗେ। ଆଉ ଟିକେ ଏଇ ମସଲା ହେଇଗଲା। ଆଉ ଏଖେନ୍ ମୁଇଁ ଲଗାବି ସେ ଛତିକେ। ମସଲାକେ ଏଖେନ୍ ପୁରା ଭାଜିଦେବି, କଷିଦେବି ପୁରା। ତ ଏଇଟା ମସଲା ମୋର୍ ଭାଜି ହେଇଗଲାନ। ଆଉ ଏଖେନ୍ ଦେବି ମୁଇଁ ପାଏନ୍। ବେଶୀ ପାଏନ୍ ନି ଦିଏ, ବେଶୀ ଝୋଲ୍ ନି କରେ।
ତ ଏଇଟା ଛତି ତୁନ୍ ମୋର୍ ହେଇଗଲା। ଆପଣମାନକେ ଛତି ତୁନ୍ର ରେସିପିଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକରି ବତାବେ ଆଉ ସବସ୍କ୍ରାଇବ୍ କରବେ, ତାର ପାଖେ ଥିବା ବେଲ୍ ଆଇକନ୍ ଟଚ୍ କରବେ, ଲାଇକ୍ କରବେ, ସେୟାର କରବେ।